ବହୁତ ଫିଲ୍ମି ଡାଇଲଗ୍ ମାରୁଛନ୍ତି। ମୁଁ ଭାବିଲି ମୁଁ ବି ଗୋଟେ ଫିଲ୍ମି ଡାଇଲଗ୍ ମାରିଦେବି।
ନାଇଁ, ସାଂସଦ ମ୍ୟାଡ଼ାମ।
ନାଇଁ, ମୁଁ ବି ଗୋଟେ ଫିଲ୍ମି ଡାଇଲଗ୍ ମାରିଦେବାକୁ ଚାହୁଁଛି। ଆପଣ ତାପରେ ଯାହା କ୍ୱେଶ୍ଚିନ୍ ପଚାରିବେ। ଫିଲ୍ମି ଡାଇଲଗ୍ ଏଇଆ ହେଉଛି, "फ्लावर नहीं है मैं, फायर है मैं, फायर।" ବୁଝିଲେ ତ? ତ ଡିସିପ୍ଲିନ୍ ଅଛି ବୋଲି ୱିକ୍ ଭାବନ୍ତୁନି। ଡିସିପ୍ଲିନ୍ ଅଛି ବୋଲି ଅନ୍ତରରୁ ଷ୍ଟ୍ରଙ୍ଗ ଅଛୁ ଆମେ। ଅନ୍ତରରୁ ବ୍ୟକ୍ତି ବିଶେଷ ଭଲ ପାଉଛନ୍ତି। ତ କାମ କରନ୍ତୁ, ସମ୍ମାନ ଦିଅନ୍ତୁ, କଥାବାର୍ତ୍ତା ବି ଟିକେ ଟିକେ ଡିସିପ୍ଲିନରେ କରାଯାଏ।
ତାହେଲେ ଆପଣ ପୁରା ନିଆଁ ଲଗେଇଦେବେ ତ?
ଡେଫିନେଟଲି, ନିଆଁ ଲାଗି ସାରିଲାଣି। ବାହାର ବ୍ୟକ୍ତିଙ୍କୁ ବାହାରକୁ ପଠାଯିବ, ଅଞ୍ଚଳର ପୁଅ ଅଞ୍ଚଳ କଥା ବୁଝିବ।
ଅପରାଜିତା ଷଡ଼ଙ୍ଗୀ କଥା ଯୋଉ କହିଲେ, ସେ ଜଣେ ସମ୍ବଲପୁର ପଶ୍ଚିମବଙ୍ଗର, ସେ ଏଠି ଆସି ରାଜତ୍ୱ କରୁଛନ୍ତି।
ବିହାର।
ବିହାରରେ ଏଠି ଆସି ରାଜତ୍ୱ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ ଆପଣ?
ସମସ୍ତେ ଏଇ ଦେଶର ସମସ୍ତେ ଏଇ ଦେଶର, ସବୁ ଦେଶବାସୀ, ସବୁ ଦେଶବାସୀଙ୍କୁ ପରସ୍ପର ସମ୍ମାନ ରହିବା କଥା।
ପାଣ୍ଡିଆନଙ୍କ ବିରୋଧ।
ମହିଳା ଜଣେ, ମୁଁ ସମ୍ମାନ ଦେଉଛି, ଆଜୀବନ ସମ୍ମାନ ଦେବି। ତାଙ୍କର ଯୋଗ୍ୟତା ଅଛି, ଶିଖିଛନ୍ତି, କରିଛନ୍ତି, ଅଫିସର ଥିଲେ, ସବୁ ମୁଁ, କିନ୍ତୁ ଯେଉଁ ମୋ ଓଡ଼ିଶାକୁ ଠକିଛନ୍ତି କି ମୋ ଓଡ଼ିଶାକୁ ଡେଭଲପ୍ ହେବାରେ ଆପଣ ଯେଉଁ ବାଧା କ୍ରିଏଟ୍ କରିଛନ୍ତି, ସେଇ ଯେଉଁ ଟିକେ ବି ସମ୍ମାନ ଥିଲା ରାଜନୀତି ନେତା ହିସାବରେ ମୋର ବିଲକୁଲ ହିଁ ନାହିଁ। ଆଉ ବ୍ୟକ୍ତିତ୍ୱ ହିସାବରେ, ପ୍ରାଇଭେଟ୍ ଲାଇଫ୍ ହିସାବରେ ମୁଁ ଆପଣଙ୍କୁ ଗୋଟେ ମହିଳା ହିସାବରେ ସମ୍ମାନ ଦେବି, ଦେଇ ଆସିଛି, ଆଗକୁ ବି ଦେବି।
ନାଇଁ, ଆପଣଙ୍କର ଯେହେତୁ ସାଂସଦ ମ୍ୟାଡ଼ାମ ଆଗରୁ ଫିଲ୍ଡରେ ଯେତିକି ବୁଲୁନଥିଲେ, ଏବେ ପ୍ରତି ଫିଲ୍ଡରେ, ପ୍ରତି ଜାଗାରେ, ଆଉ ଯେଉଁମାନେ ଆପଣଙ୍କର ବିଜେଡ଼ିର ନେଗେଟିଭ୍ ଅଛନ୍ତି, ତାଙ୍କୁ ସବୁ ଡାକିକିରି ଏକଜୁଟ କରୁଛନ୍ତି। ଆଉ କ'ଣ କହିବେ?
ହଁ, ସେ ରିଜେକ୍ଟେଡ୍ ବ୍ୟକ୍ତିଙ୍କୁ ରିଜେକ୍ଟେଡ୍ ପାର୍ଟି, ରିଜେକ୍ଟେଡ୍ MP ଡାକି ଦେଇଛନ୍ତି। ସେଥିରୁ ମୁଁ ତାଙ୍କ ବିଷୟରେ ଟିପ୍ପଣୀ କାହିଁ ଦେବି? କ'ଣ ଦରକାର? ମୁଁ ତାଙ୍କୁ କାହିଁକି ତାଙ୍କୁ କାହିଁକି ଗୋଟେ ଟିକେ ନାକୁ ଦେଲେ ତାଙ୍କୁ ଭ୍ୟାଲ୍ୟୁ ବଢ଼ିବ।
ନାଇଁ, ଜଣେ ସାଂସଦ ହିସାବରେ ନାଇଁ, ବିଜେଡି ବିରୁଦ୍ଧରେ ପ୍ରତି ଅଞ୍ଚଳରେ
ଆଉ ରହିଲା ଆଉ ରହିଲା ମ୍ୟାଡ଼ାମ୍, ଆପଣ ଭୁଲ କଥା କହୁଛନ୍ତି। ସେ ସଦାବେଳେ ସୋସିଆଲ ମିଡ଼ିଆରେ ଥିଲେ, ତାଙ୍କ ପଛରେ ସଦାବେଳେ ଦୁଇ ତିନିଟା କ୍ୟାମେରା ବୁଲେ, ସେ ସବୁ ଆଙ୍ଗେଲରୁ ଫଟୋ ନିଆଯାଏ, ସିଲେକ୍ସନ୍ ହୁଏ। ପ୍ରତି 3 ଘଣ୍ଟାରେ ମ୍ୟାଡ଼ାମଙ୍କର ସେଇ କାମ ଯେ ଫଟୋ ଅପଲୋଡ଼ ହେବ, ଭିଡ଼ିଓ ଅପଲୋଡ଼ ହେବ, ଆପଣ ଦେଖିବେ। ଆପଣ ଭୁଲ କଥା କହିଦେଲେ ଏଇଠି। ସେ ସଦାବେଳେ ସୋସିଆଲ ମିଡ଼ିଆରେ ଥିଲେ ଆଉ ସେ ରହିବେ, ସୋସିଆଲ ମିଡ଼ିଆ MP ହେଇକି ରହିଯିବେ। ଭୁବନେଶ୍ୱର MP ହେଇକି ଶ୍ରୀ ନବୀନ ପଟ୍ଟନାୟକ ହିଁ ରହିବେ, ସେ ଫାଇନାଲ୍ ହେଇସାରିଛି। ଧନ୍ୟବାଦ।
ଟିକେ।
ଅଲଗା ନୀତିରେ ସେମାନେ କାମ କରୁଛନ୍ତି ନାହିଁ। ନୀତି ଗୋଟିଏ ଯେ ଆମ ଅଞ୍ଚଳବାସୀ ଆଗକୁ ଡେଭଲପ୍ କେମିତି କରିବେ, ଅଞ୍ଚଳ ଡେଭଲପମେଣ୍ଟ ହେବ। ତ ଦୁଇ ଜଣଙ୍କର ଟାର୍ଗେଟ୍ ବି ସେଇଆ ଥିଲା। ତ ଶ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ୍, ଶ୍ରୀ ସୁରେଶ ରାଉତରାୟଙ୍କର ନୀତି, ଏ ଦୁଇଟାର ମିକ୍ସଚର୍ ହେଇଛି ଏଠି। ମିକ୍ସ ହେଇଛନ୍ତି।
ଆପଣ ନିଜ ଅଞ୍ଚଳର ଡେଭଲପ୍ କରିବା ପାଇଁ କ'ଣ ପ୍ଲାନିଂ କରିଛନ୍ତି?
ପ୍ଲାନିଂ ତ ଫାର୍ଷ୍ଟ ଯେଉଁ କାମ ଗୁଡ଼ା ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମର ବିଭିନ୍ନ ପ୍ରୋଜେକ୍ଟସ୍ ଗୁଡ଼ା ପଡ଼ିକି ଅଛି, ଅଟକିକି ଅଛି, ଆଗ ସେ ପ୍ରୋଜେକ୍ଟସ୍ ଗୁଡ଼ା କେମିତି ପାସ୍ ହେବ, କେମିତି ତା ବିଷୟରେ ଆମେ ହାଇଲାଇଟ୍ କରିବା।
କ'ଣ କ'ଣ?
ରିଙ୍ଗ ରୋଡ଼ ଉପରେ ଅଛି, ମେଟ୍ରୋ ଟ୍ରେନ୍ ଉପରେ ଅଛି, ପାଇକ ରେବେଲିୟନ୍ ଫାଇଟ୍ ପାଇଁକି ଯେଉଁଟା ଅଟକି ଯାଇଛି ଆମର, ସେଇଟା ସ୍ୱାଭିମାନ। ସେଥିରେ ଅଞ୍ଚଳବାସୀଙ୍କର କିଛି ଡେଭଲପମେଣ୍ଟ ନ ହେବ, ବଟ୍ ଗୌରବ ଆମ ମାଟିର, ସେଇଟା ଫେରେଇ ଆଣିବାର ଅଛି। ଆମର ଆବାସ ଯୋଜନା ଉପରେ ବହୁତ କିଛି କରିବାର ଅଛି। ଆମର ଏମ୍ସ ପାଇଁକି ବହୁତ କିଛି କରିବାର ଅଛି, ଏମ୍ସ ହସ୍ପିଟାଲ ପାଇଁ, ଯେଉଁଟାକି ଆଜି ଆଉ ଜାଗା ନାହିଁ ସେଥିରେ, ସାଚୁରେଟ୍ ହେଇଗଲାଣି, ଆଉ ସ୍ପେସ୍ ନାହିଁ। ତ ଏକ୍ସପାନ୍ସନ୍ କାହିଁ ଟାଇମ୍ ଲାଗୁଛି, ବଜେଟରୀ ଆଲୋକେସନ୍ କ'ଣ ପାଇଁ ଟାଇମ୍ ଲାଗୁଛି? ମେଡ଼ିକାଲ କଲେଜେସ୍ ଆହୁରି ବନିବାର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ସ ଗୁଡ଼ା ରହୁଛି। ବିଭିନ୍ନ ଡାକ୍ତରଖାନାରେ ଡେଭଲପମେଣ୍ଟ ହେଲେ ଡାକ୍ତର ନାହାନ୍ତି। ଆମର ଏ ଯେଉଁ ଚାଉଳକୁ ନେଇକି ଯେଉଁ ଫୁଡ଼୍ ସିକ୍ୟୁରିଟି ଆନାଉନ୍ସ ତ କରିଦେଉଛନ୍ତି, କିନ୍ତୁ ଯେତେବେଳେ ଅସୁବିଧା ହେଉଛି ସେତେବେଳେ କାଟି ଦେଉଛନ୍ତି ଓଡ଼ିଶାର କୋଟାରେ। କାହିଁକି? ଆଉ କେଉଁ ଷ୍ଟେଟ୍ର ତ କାଟିଲେନି ଯେଉଁଥିରେ ବିଜେପି ଅଛନ୍ତି। ତାକୁ ପୂରଣ କରିବାକୁ ଶ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟେ ବ୍ୟବସ୍ଥା କରୁଛନ୍ତି। ଗରିବ ଲୋକଙ୍କ ଘର, ଯେଉଁମାନେ ଚାଳ ଘରେ ଏବେ ବି ଅଛନ୍ତି, ଆପଣ କୋଟା କାଟି ଦେଉଛନ୍ତି, ମିନିମମ୍ ଘର ଦେଉଛନ୍ତି। ତାପରେ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ପକ୍କା ଘର ଆଣିବାକୁ ପଡ଼ୁଛି ବାଧ୍ୟତାରେ, କାହିଁକିନା ଆପଣ ଦେଲେନି ବୋଲି। କେଉଁଠୁ ପୁଣି ବଜେଟ୍ କ୍ରିଏଟ୍ କରୁଛନ୍ତି, ପରିଶ୍ରମ କରିବାକୁ ପଡ଼ୁଛି, ସେ ବଜେଟ୍କୁ ପୁଣି ବନେଇବାକୁ ପଡ଼ୁଛି, କେଉଁଠି କମେଇକି ଆଣିବାକୁ ପଡ଼ୁଛି, କେଉଁଠି ତ ଫ୍ରିରେ ତ ପଡ଼ିନି, ତାକୁ ଆଣିବାକୁ ପଡ଼ୁଛି। ରେଲୱେ କନେକ୍ସନ୍, ଯେତିକି କଲେକ୍ସନ୍ ରେଲୱେର ହେଉଛି ଆମ ଷ୍ଟେଟ୍ରେ, ଯେଉଁ ଟ୍ୟାକ୍ସ ରେଲୱେ ନେଉଛି, 2 ଲକ୍ଷ ଉପରକୁ ନେଉଛନ୍ତି, 2 ଲକ୍ଷ କୋଟି ଉପରକୁ, କିନ୍ତୁ ଆମ ବଜେଟ୍ରେ କେତେ ମିଳୁଛି? କ'ଣ ଟୋଟାଲ୍ ବଜେଟ୍ ଦେଖୁଛନ୍ତି? ସେ ବଡ଼ ବଡ଼ ଆନାଉନ୍ସମେଣ୍ଟ ହେଉଛି, 30,000 କୋଟି, 35,000 କୋଟି, 40,000 କୋଟି।
ଆପଣ ତ ଆମ ଷ୍ଟେଟ୍ରୁ ହିଁ ନେଇସାରିଲେଣି 2 ଲକ୍ଷ 20 ନା କ'ଣ ଏଇଭଳି ଦେଇଛନ୍ତି ହିଁ 30, 40, 70 ଭିତରେ। ମୁଁ ଏକ୍ଜାକ୍ଟ ଫିଗର କାଢ଼ିବି। ତ ମୁଁ ତ ଦୟା କରିଛନ୍ତି କି ଆପଣ ଆପଣଙ୍କ ଉପରେ? ତ ବଜେଟ୍ କାହିଁ ଏତେ କମିଲା? ମୁଁ କହୁନି ଯାହା ଟ୍ୟାକ୍ସ କଲେକ୍ସନ୍ ସବୁ ମିଳିଯିବ, କିନ୍ତୁ ବହୁତ ଅଧିକା ମାତ୍ରାରେ ତ ଦେବା କଥା। ଯାହା ଦେଉଛୁ ତାର ତ 60% ଦିଅନ୍ତୁ, 70% ଦିଅନ୍ତୁ। କନେକ୍ଟିଭିଟି ଆସିବା ଦରକାର, ସବୁ ଡିଷ୍ଟ୍ରିକ୍ଟକୁ କନେକ୍ଟ ହେଇଯିବାର ଥିଲା ଏତେବେଳକୁ ରେଲୱେ। ତ ବିଭିନ୍ନ ଭିଜନ୍ ଅଛି, ଏଇସବୁ ଦାବିକୁ ନେଇକି ଆମେ ଫ୍ଲୋରରେ ଦାବି କରିବା।
ଆପଣ ତ ସବୁ କହିଲେ। ଏଜୁକେସନ୍ ଉପରେ ଆପଣ ଅଞ୍ଚଳ ପାଇଁ କ'ଣ?
ଏଜୁକେସନ୍ ଉପରେ ମେନ୍ ତ ଶିକ୍ଷା, ସ୍ୱାସ୍ଥ୍ୟ ସବୁ।
ଏଜୁକେସନ୍
ଆପଣ କୁହନ୍ତୁ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ କେଉଁ ଶିକ୍ଷା ଅନୁଷ୍ଠାନକୁ ପଇସା ଦିଆଯାଇନି, ବଜେଟ୍ ଦିଆଯାଇନି ଡେଭଲପମେଣ୍ଟରେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ହେଇଛି ଏଠି? କ'ଣ ହେଇଛନ୍ତି କହୁନାହାନ୍ତି? କେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ନୂଆ ଲଞ୍ଚ ହେଇଛି IIT ପରେ? IIT ହେଇଗଲାଣି 10-12 ବର୍ଷ ପରେ। ତାପରେ କିଛି ନୂଆ ଇନଷ୍ଟିଚ୍ୟୁଟ୍ ଖୋଲିଛି, ନୂଆ ସ୍କୁଲିଂ ହେଇଛି, ନୂଆ ନୂଆ KVIT ଖୋଲିଛନ୍ତି କି? କେନ୍ଦ୍ରୀୟ ବିଦ୍ୟାଳୟ ଭଳିଆ ଖୋଲିଛନ୍ତି କି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଉ କିଛି ବଜେଟ୍ ଆସିଛି କି? ମୁଁ ତ ଜାଣିନି। ଆପଣ କେଉଁଠି ବି ଆପଣଙ୍କର ଅବଦାନ କେଉଁଠି ଅଛି ଓଡ଼ିଶା ପାଇଁକି? ଆପଣ ଆନାଉନ୍ସ କରିଦେଉଛନ୍ତି, ସେଣ୍ଟରରେ ଆନାଉନ୍ସ କରିଦେଉଛନ୍ତି, ସେ ପ୍ରୋଜେକ୍ଟ, ସେ ସେଣ୍ଟର ସ୍କିମ୍ ଗୁଡ଼ା ତ ସମସ୍ତଙ୍କୁ ଏମିତି ବି ମିଳିବ। ସ୍ପେଶାଲି ଓଡ଼ିଶା ପାଇଁ କ'ଣ କରିଛନ୍ତି? ଓଡ଼ିଶାର ସ୍ପେଶାଲ ଷ୍ଟେଟସ୍ ଯେଉଁ ମିଳିବା କଥା, ଯେଉଁ ଦାବି କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଥିଲା, ଯେଉଁଟା ପୂରଣ ହେଇପାରିଲାନି। ଆପଣ ତ 10 ବର୍ଷ ହେଇଗଲାଣି, ଆପଣ ତ ସେଇ ଟାଇମ୍ରେ 2014ରେ ସେଇଆ କହୁଥିଲେ, ଓଡ଼ିଶା ପାଇଁକି ସ୍ପେଶାଲ ଷ୍ଟେଟସ୍ ଦେଇଦେବା କଥା। ଇଏ ମାନେ ଗୋଟେ ବଡ଼ ରାଜ୍ୟ ହିସାବରେ, ଲ୍ୟାଣ୍ଡ ମାସ୍ ହିସାବରେ ଏଇଟା ଗୋଟେ ବଡ଼ ରାଜ୍ୟ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ସ୍ପେଶାଲ ଷ୍ଟେଟସ୍ ଦେବା ପାଇଁକି ଆପଣ ରାଜି ନାହାନ୍ତି। ତ କୁଆଡ଼େ ଗଲା ସେ ବଜେଟ୍? ତ ସେ ପଦକ୍ଷେପ କାହିଁକି ଆମକୁ 10 ବର୍ଷ ହେଲାଣି ସ୍ପେଶାଲ ଷ୍ଟେଟସ୍ ମିଳୁନି? ତ ଏଇସବୁକୁ ଦେଇକି ଦାବି କରିବାର ଅଛି। ଆପଣ ଜଗନ୍ନାଥ ପୁରୀ ଡେଭଲପମେଣ୍ଟ, ପରିକ୍ରମା ଡେଭଲପମେଣ୍ଟରେ ଆନ୍ଦୋଳନ କରିବେ, ରାଲି କରିବେ, ବିରୋଧ କରିବେ, ଚେଷ୍ଟା କରିବେ କୋର୍ଟରେ ଯାଇକି ବିରୋଧ କରିବାକୁ। ଲିଙ୍ଗରାଜ ମନ୍ଦିର ଆକ୍ଟକୁ ଆପଣ ଏପର୍ଯ୍ୟନ୍ତ ଅଟକେଇକି ରଖିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କ୍ଲିୟରେନ୍ସ ମିଳୁନି। ତ ସମସ୍ୟା ହିଁ ସମସ୍ୟା, ମାନେ ଏତେ ସମସ୍ୟା ଯେ ମୁଁ କହିବାର ନାହିଁ। ତ ମୁଁ କ'ଣ ମାନେ ଆପଣମାନଙ୍କୁ ଏତେ ସବୁ ସମସ୍ୟାର ଆଗ ସମାଧାନ ହେଲେ ତ ମୁଁ ମୋ ଭିଜନଟାକୁ ଆଡ଼୍ କରିବି। ଏତେ ସିଏ ବାକି ରଖିଦେଇଛନ୍ତି, 5 ବର୍ଷ ଭିତରେ ସବୁ ବାକି ଅଛି।
ଭାଇ, ଆପଣ ଆଉ ଗୋଟେ କଥା ଦେଖିବେ, ବିଜେଡ଼ିରୁ ବହୁତ ଭଲ ଯେଉଁମାନେ ଟିକଟ ପାଇବା ପାଇଁ ଆଶାୟୀ ଥିଲେ, ପାଇନାହାନ୍ତି, ସବୁ ବିଜେପିରେ ଆସି ଯୋଗ ଦେଉଛନ୍ତି। ସେ ବିଜେଡ଼ି ଲୋକ ସେମାନେ ଥିଲେ, ବହୁତ ବିଜେଡ଼ି ଉପରେ କହୁଥିଲେ, ଏବେ ବିଜେଡ଼ି ବିରୋଧୀ ହେଇଯାଇଛନ୍ତି। କ'ଣ ଭାବୁଛନ୍ତି, କ'ଣ ସେମାନେ ସବୁ ନେଗେଟିଭ୍ କଥା କହୁଛନ୍ତି, ଯେହେତୁ ବିଜେଡ଼ି ବହୁତ ଦିନ ଥିଲେ, କ'ଣ କହିବେ?
ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଟାଇମ୍ ଅପ୍ ହେଇଗଲାଣି, ଆପଣ କାମ କରିବେନି, ଘରେ ବସିବେ, ଆପଣଙ୍କର ପଛରେ ଯେତେବେଳେ ଏଜେନ୍ସିଜ୍ କାମ କରିବେ, ସିଏ ଭାବିଛନ୍ତି ବୋଧେ ସିଏ ଘରେ ବସିକି କ୍ଷୀର ପିଉଛନ୍ତି, କେହି ଜାଣିପାରୁନାହାନ୍ତି। ପ୍ରଫେସନାଲ୍ ଏଜେନ୍ସିଜ୍ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ପ୍ରଫେସନାଲ୍ ଟିମ୍ ଅଛନ୍ତି, ସେ ସବୁ ମାର୍କ କରୁଛନ୍ତି ଆପଣ କାମ କରୁଛନ୍ତି ନା ଘରେ ବସିଛନ୍ତି, ଠକୁଛନ୍ତି ନା ପ୍ରକୃତରେ ସତ କହୁଛନ୍ତି। ତ ସବୁ ଧରା ପଡ଼ିଯାଇଛି, ସେମାନେ ରିଜେକ୍ଟ ହେଇଯାଇଛନ୍ତି। ତ ରିଜେକ୍ଟେଡ଼ ବ୍ୟକ୍ତିମାନେ ଯାଇକି ରିଜେକ୍ଟେଡ଼ ଦଳ, ଯାହାକୁ ରିଜେକ୍ଟ କରାହେଇଛି ଓଡ଼ିଶାରେ, ସେଇ ଦଳରେ ମିଶିବେ। ସୋ ତାଙ୍କର ଖାପ ଖାଉଛି ରିଜେକ୍ସନ୍, ରିଜେକ୍ଟେଡ଼ ଦୁଇଟା ଯାକ। ତ ତାଙ୍କ ବିଷୟରେ ମୁଁ କାହିଁ ଟିପ୍ପଣୀ ଦେବି? ସେମିତି ବିଭିନ୍ନ ପ୍ରକାର ଅଛନ୍ତି, ଗୋଟେ ବେଗୁନିଆ ବୋଳଗଡ଼, ସେ ରିଜେକ୍ଟ ହେଇଯାଇଛନ୍ତି, ରିଜେକ୍ଟ ହେଇକି ରିଜେକ୍ଟେଡ଼ ପାର୍ଟିରେ ମିଶିଛନ୍ତି, ଏବେ ବାଉଳା ଚାଉଳା ହେଉଛନ୍ତି। ତ ଯେଉଁମାନେ ବିଜୁ ଜନତା ଦଳ ଅଛି, ତାଙ୍କ ବିଷୟରେ ଟିପ୍ପଣୀ ଦେଲେ ତ ନ୍ୟୁଜ୍ ବାଲା ଆସିବେ, ନହେଲେ ତାଙ୍କୁ ଶୁଣିବ କିଏ? ଖରାପ କଥାଟା କହିଲେ ସିନା। ତ ସେ ସମାଜ ପାଇଁ ତ ଠିକ୍ ନୁହନ୍ତି। କେତେବେଳେ ତାଙ୍କରି ଦଳର ବ୍ୟକ୍ତିମାନଙ୍କ ଉପରେ ଗାଡ଼ି ଚଲେଇ ଦେଉଛନ୍ତି, କେତେବେଳେ ତାଙ୍କରି ଦଳ ହିଁ ତାଙ୍କୁ ବାଡ଼ଉଛି, ସେ ତାଙ୍କୁ ନେଇକି କୁଣ୍ଡେଇଛନ୍ତି, ମାଳ ପିନ୍ଧେଇଛନ୍ତି। ତ ଏଭଳିଆ ଶ୍ରେଣୀର ବ୍ୟକ୍ତିମାନଙ୍କ ବିଷୟରେ ଆମେ କହିବାଟା ଉଚିତ ନୁହଁ। ସେ ଭାବୁଥିବେ ଯେ ଇଏ ଭଦ୍ର ପିଲା, ସବୁ ଶିକ୍ଷିତ ପିଲା, ଏମାନେ ଏଇଭଳିଆ ମାନେ ସମାଜରେ ଯେଉଁ କଥାକୁ ଗ୍ରହଣ କରାଯାଏନି ସେଇଭଳିଆ କଥା କହିଲେ କାଳେ ମୋତେ ଟିକେ ମିଡ଼ିଆରେ ସ୍ପେସ୍ ମିଳିଯିବ, ମୋତେ ଟିକେ ମୋ ମୁହଁ ଟିକେ ଦେଖେଇଦେଲେ କାଳେ ମୋତେ ଭୋଟ ଖଣ୍ଡେ ମିଳିଯିବ। ନାହିଁ, ଆପଣ ବାଉଳି ଚାଉଳି ହେଉଛନ୍ତି।